ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆର୍ ଆପଣମାନକେ ଆଜି ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକରି ଆସୁଛେଁ। ଗରିଆବନ୍ଦ ଜିଲ୍ଲାର ଛୁରା ସମ୍ଭାଗ କ୍ଷେତ୍ରରେ ଆସି, ଯେନ୍ଟାକି ଛତିଶଗଡ଼ ରାଜ୍ୟର ଯତମାଇ ଘଟାରାଣୀ ବେଲେ ସମସ୍ତେ ଜାନସନ୍। ଆରୁ ଏଇଟା 130 ନମ୍ବର ଜାତୀୟ ରାଜପଥରେ ଆସିଲା ବେଲେ ପାଣ୍ଡୁଗାରୁ ହାରାହାରି 15 କିଲୋମିଟର ଭିତରେ ଆସିଲେ ଇ ଜାଗା ପଡ଼୍ସି। ଆପଣ ଦେଖିପାରୁଛନ୍ ଭିଜୁଆଲଟା, କେତେ ବଢ଼ିଆ ସୁନ୍ଦର ଜାଗା। ଆର୍ ଆପଣ ବି ଭିଜିଟ୍ କରନ୍। ଏଇଟା ହଉଛେ ଛତିଶଗଡ଼ର ଛୁରା ସମ୍ଭାଗରେ ଆସି। ଆରୁ ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଆଉ ସେୟାର କରବେ ଆର୍ ଆପଣଙ୍କର ନିଜସ୍ୱ ମତାମତ ଦେବେ। ଆର୍ ଆମେ ଦେଖିପାରୁଛନ୍, ଇନେ ପହଞ୍ଚି ସାରିଛୁଁ ଅଲରେଡ଼ି। ଆରୁ ଇନେ ଭଗବାନ ହନୁମନ୍ତଙ୍କର ଆବିର୍ଭାବ ଥିବାର ଦୃଷ୍ଟିଗୋଚର ହେସି। ଏଇଟା ହଉଛି ଯତମାଇ ମନ୍ଦିର ଆରୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଇନେ ୱାଟରଫଲ୍ ଅଛେ। ଆରୁ ଆମେ ଆସିଲା ବେଲେ ବୋଲବମ୍ ଭକ୍ତମାନଙ୍କ ସାଙ୍ଗେ ଆସିଛୁଁ। ଆର୍ ଇନେ କିଛି ହନୁମନ୍ତ ମାନକେ ଖାଦ୍ୟ ଦେବାର ଆମର ବୋଲବମ୍ ଭକ୍ତମାନେ ଅଛନ୍, ଦେଖିପାରୁଛନ୍। ଆରୁ ନୂଆ କରି ଯଦି ଆପଣ କେଭେ ନେଇ ଆସବାର୍ ଜାଗା, ନିହାତି ଭିଜିଟ୍ କରବାକେ ନେଇ ଭୁଲବେ। ଏଟା ମୁଇଁ ଦେଖିପାରୁଛନ୍, ଏତେ ଖାଦ୍ୟ ଦେବାର ଏଇଟା ହେଇପାରିଛେ, ସୁଯୋଗ ମିଲିଛେ କରି ଇ ସୁଯୋଗ ନିଅନ୍। ଦେଖିପାରୁଛନ୍ ୱାଟରଫଲ୍ ଆରୁ ବହୁତ ବଢ଼ିଆ ସୁନ୍ଦର ହେଇଛେ। ପୁରା ମନୋରମ ଦୃଶ୍ୟ ଆମର ବୋଲବମ୍ ଭକ୍ତମାନେ ଅନୁଭବ କରୁଛନ୍। ସତେ କି ଦ୍ୱିତୀୟ ସ୍ୱର୍ଗ କେ ଆସିଲା ଭଳିଆ ଲାଗୁଛେ। ଆରୁ ବହୁତ ଖୁସି ମଜା ମଜଲିସ୍ କରବାର୍ ସହିତ ଭଗବାନଙ୍କର ଦର୍ଶନ କରବାର୍ ଲାଗି ମଧ୍ୟ ଆମର ବୋଲବମ୍ ଭକ୍ତ ବରଗାଁରୁ ଆସିଛନ୍। ଯଦି ଆପଣକେ ଏ ଭିଡ଼ିଓ ଭଲ ଲାଗିଛେ, ନିହାତି ସେୟାର, କମେଣ୍ଟ କରବେ।